ଓମ୍ ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିର ଯେଉଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେ ବ୍ରହ୍ମ ଗୋପାଳ ଜୀଉ ରୂପରେ ପୂଜା ପାଉଛନ୍ତି ନିଆଳି ବ୍ଲକର ବିଳାସୁଣୀ ଗ୍ରାମ ପଞ୍ଚାୟତର ତରବଣ ମୌଜାର ତରବଣ ଗ୍ରାମରେ, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମହାତ୍ମା ବିଷ୍ଣୁ ଦାସ ମହାରାଜ ଯିଏ ଏ ମହାପ୍ରଭୁଙ୍କୁ, ଏ ବ୍ରହ୍ମଙ୍କୁ, ଏ ଗୋପାଳଙ୍କୁ ଏଠି ସ୍ଥାପନା କରିଛନ୍ତି, ସେ ମହାତ୍ମାଙ୍କୁ ଆମେ ପ୍ରଣାମ କରୁଛୁ, ସେ ବଂଶଙ୍କୁ ପ୍ରଣାମ କରୁଛୁ, ଯେଉଁମାନେ ଅଧିକାରୀ ରୂପେ ଏଇ ମହାପ୍ରଭୁଙ୍କର ପୂଜା ବଂଶାନୁକ୍ରମେ କରି ଆସୁଛନ୍ତି, ସେ ବ୍ରାହ୍ମଣ ଦେବତାଙ୍କୁ ପୂଜା କରୁଛୁ, ପ୍ରଣାମ କରୁଛୁ, ଯେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ମଧ୍ୟ କରି ଆସୁଛନ୍ତି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ୟୋଗିନା କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ଏ ପବିତ୍ର ପୀଠ, ଯୋଉ ପୀଠ ବ୍ରହ୍ମ ଗୋପାଳ ଜୀଉ ରୂପରେ, ବ୍ରହ୍ମା ଗୋପାଳ ମନ୍ଦିର ରୂପରେ, ବ୍ରହ୍ମ ଗୋପାଳ ପୀଠ ରୂପରେ, ବ୍ରହ୍ମ ଗୋପାଳ ମଠ ରୂପରେ ଯେ ସଚରାଚର ଜଗତରେ ଯେ ପରିଚିତ, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଭାରତୀୟ ସଂସ୍କୃତି ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ସେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ବିଶ୍ୱାସ ଫଳଦାୟକ ଯେଉଁ କଥା କୁହାଯାଇଛି। ତେଣୁ ମହାପ୍ରଭୁଙ୍କ ଉପରେ ଯେଉଁ ବିଶ୍ୱାସ କରି ଏଇ ଅଞ୍ଚଳ ସଚରାଚର ଜଗତର ଲୋକମାନେ ଯାହା ପ୍ରଭୁଙ୍କ ପାଖରେ ମନାସିଛନ୍ତି ତାହା ଫଳୀଭୂତ ହୁଏ। ତେଣୁ ଏ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଠି ପ୍ରତିବର୍ଷ ବୈଶାଖ ମାସରେ ଏଠି 5 ଦିନ ଧରିକି ଆପଣ ଚୈତ୍ର ମାସ ପୂର୍ଣ୍ଣମୀ ଠାରୁ ବୈଶାଖ ମାସ ପର୍ଯ୍ୟନ୍ତ ଯେଉଁ ପଞ୍ଚମୀ ତିଥି ପର୍ଯ୍ୟନ୍ତ ଏଠି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୁଏ। ତ ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ ଆସିବେ ନିଶ୍ଚିତ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେବେ। ଦୋଳଯାତ୍ରା ଏଠି ବହୁତ ଧୁମଧାମର ସହିତ ପାଳନ କରାଯାଏ। ଏଇ ମହାପ୍ରଭୁଙ୍କର ବାଲଭୋଗ କରାଯାଏ ସକାଳେ ଏବଂ ଖରାବେଳେ ଏଠି ଯେଉଁ ନୀତି କରାଯାଏ ମଧ୍ୟାହ୍ନ ନୀତି, ଏବଂ ପୁଣି ରାତ୍ରିରେ ରାତ୍ର ନୀତି ଯେଉଁ କରାଯାଏ, ପୁଣି ସନ୍ଧ୍ୟା କାଳରେ ପୁଣି ପଣା ଦିଆଯାଏ। କିନ୍ତୁ ଏଠି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଠି ଯେଉଁ ନୀତି ଦିଆଯାଏ, ସେ ନୀତିରେ ଠାକୁରଙ୍କ ପାଖରେ ଯେଉଁ ଭୋଗରାଗ କରାଯାଏ, ଯେଉଁଥିରେ ଆପଣମାନେ ଦେଖିବେ ଯେ ଏଠି ଯେଉଁ ଠାକୁରଙ୍କ ପାଖରେ ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ, ପୁଣି ସେଥିରେ କ୍ଷୀର, ଛେନା, ନଡ଼ିଆ, ଗୁଜୁରାତି, ପୁଣି ମରିଚ, ଏଇସବୁ ମିଶିକିରି ବାତ, ନବାତ, ଅଙ୍ଗୁରୁ, ସେଉ, ପିଜୁଳି ଏସବୁ ମିଶିକିରି ଗୋଟେ ସୁନ୍ଦର ନୀତି କରାଯାଏ ଏବଂ ସେଇ ନୀତିରେ ଠାକୁରଙ୍କୁ ଭୋଗରାଗ କରାଯାଏ। ତ ନିଶ୍ଚିତ ରୂପେ ଏଭଳି ଯେଉଁ ବିଷ୍ଣୁଚରଣ ଦାସ ବାବା ଯେଉଁ ଜିନିଷ ଆରମ୍ଭ କରିଛନ୍ତି, ଯେଉଁ ବାବାଙ୍କ ମାର୍ଗଦର୍ଶନର ଅଧିକାରୀମାନେ ପୂଜା କରୁଛନ୍ତି, ତେଣୁ ଏ କ୍ଷେତ୍ରରେ ଆହୁରି ବିକାଶ ହଉ ଏହା ହିଁ ପ୍ରାର୍ଥନା କରୁଛୁ ମହାପ୍ରଭୁ ଗୋପାଳଜୀଙ୍କର ପାଖରେ। ଏ କ୍ଷେତ୍ର ଆହୁରି ଆମ ପ୍ରାଚୀ ସଂସ୍କୃତିର ଆହୁରି ବିକାଶ ହଉ ଏହା ହିଁ ପ୍ରାର୍ଥନା କରୁଛୁ ଏବଂ କରୋନା ରୂପକ ମହାମାରୀ ଦୂରେଇ ଯାଉ ଏ ସଚରାଚର ଜଗତରୁ, ସେ ବ୍ରହ୍ମ ଗୋପାଳଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ବ୍ରହ୍ମ ଗୋପାଳଙ୍କର ଯେଉଁ ଭୋଗ ଭିତରେ ଆପଣ ଦେଖୁଥିବେ ଏଠି ବହୁତ ଲୋକ କଦଳୀ ଠାକୁରଙ୍କୁ ମନାସନ୍ତି। ତେଣୁ ଏଇ ପୀଠ ଆପଣମାନେ ବହୁତ ଲୋକଙ୍କର ଯେଉଁ ଗାଈ ଗୋରୁଙ୍କର ଯେତେ ପ୍ରକାର ରୋଗ ହୁଏ, ତା ଗୋପାଳଜୀଙ୍କୁ ଯେତେବେଳେ ତାଙ୍କ ତୁଳସୀ ପତ୍ର ଟିକେ ନେଇକରି ସେ ଗାଈ ଗୋରୁଙ୍କୁ ଦିଅନ୍ତି, ତାଙ୍କ ରୋଗ ଦୂରୀକରଣ ହେବାର ବିଶ୍ୱାସ ରହିଛି। ଯାହାର ଯାହା ସମସ୍ୟା ରହିଛି ତା ଠାକୁରଙ୍କ ପାଖରେ ନିଜର ମାନସିକ କଲେ ସେ ସମସ୍ୟାରୁ ସମାଧାନ ରାସ୍ତା ବ୍ରହ୍ମଗୋପାଳ ଦେଖାଇ ଦିଅନ୍ତି। ନମାମି ପ୍ରାଚୀ ନମାମି ନଦୀ ମାତୃକା। ସମସ୍ତଙ୍କର କଲ୍ୟାଣ ଆନନ୍ଦ ଏକବାର ହରି ବୋଲ। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ପୁରାତନ ପୀଠ ଗୋପାଳଜୀଉ ମଠକୁ ବା ମନ୍ଦିରକୁ ଆମେ ଆସିଛୁ। ନିଆଳି ବ୍ଲକର ବିଳାସୁଣୀ ଗ୍ରାମ ପଞ୍ଚାୟତର ତରବଣ ମୌଜାର ତରବଣ ଗ୍ରାମରେ ଆପଣ ଶ୍ରୀ ଶ୍ରୀ ଗୋପାଳଜୀଉଙ୍କୁ ଦର୍ଶନ କରିବେ। ଆମ ସହିତ ଅଛନ୍ତି ଆମ ଅଞ୍ଚଳର ଜଣେ ବିଜ୍ଞ ବ୍ୟକ୍ତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ଆମେ ଆଜ୍ଞାଙ୍କୁ ଅନୁରୋଧ କରିବୁ ଯେ ଗୋପାଳ ଜୀଉ ମନ୍ଦିରର କ'ଣ ଇତିବୃତ୍ତି ଅଛି ସେ ବିଷୟରେ ନିଜର ମତାମତ ଦେବେ। ଆଜ୍ଞା ନମସ୍କାର।
ଗୋପାଳଜୀଉଙ୍କର ବାହକ ହେଲେ ବିଷ୍ଣୁ ଦାସ ଗୋସେଇଁ। ବିଷ୍ଣୁ ଦାସ ଗୋସେଇଁ ଜାତିରେ ଗୋପାଳ ଏବଂ ମଇଁଷି ପାଳକ। ମଇଁଷି ପଲ ନେଇ ଚରେଇ ସାରିବା ପରେ ତାଙ୍କର ବିଶ୍ରାମ ସ୍ଥଳରେ ତାଙ୍କୁ ରଖି ସ୍ନାନ କରେଇବା ସମୟରେ ପାଣି ସ୍ରୋତରେ ଏକ ଲାଲ ବୃହତ୍କାୟ କାଠ ଫରୁଆ ଭାସି ଆସୁଥିବାର ଲକ୍ଷ୍ୟ କଲେ। ସେ ସ୍ଥାନଟିର ନାମ ହେଉଛି ହରିଆ ଡଗର। ସେତେବେଳେ ଏ ଅଞ୍ଚଳକୁ ଧୋୟା ଅଞ୍ଚଳ କୁହାଯାଉଥିଲା, କାରଣ ନଦୀବନ୍ଧ ଯୋଜନା ନଥିଲା। ତେଣୁ ପାଣିର ସ୍ରୋତରେ ସମସ୍ତ ଅଞ୍ଚଳ ନିମଜ୍ଜିତ ଥିଲା। ହରିଆ ଡଗରଟି ହେଉଛି ମଠସାହି ଏବଂ ଲେଖନପୁରର ସରହଦ। ଯେଉଁ ଜାଗାରୁ ବ୍ରହ୍ମପ୍ରାପ୍ତି ହେଇଥିଲେ ସେ ଫରୁଆରେ, ତାହା ହେଉଛି ବ୍ରହ୍ମଗୋପାଳଙ୍କର ଆଦ୍ୟପୀଠ ବା ରାହାସ ପଡ଼ିଆ। ସେଠାରେ ମଧ୍ୟ ଏବେ ଏକ ସୁଦୃଶ୍ୟ ମନ୍ଦିର ନିର୍ମିତ ହୋଇଛି। ବିଷ୍ଣୁ ଦାସ ଗୋସାଇଁ ମଇଁଷିମାନଙ୍କୁ ଗାଧେଇ ଦେଉଥିବା ସମୟରେ ଫରୁଆଟି ଯେତେବେଳେ ବାରମ୍ବାର ତାଙ୍କ ପାଖକୁ ଆସେ, ସେ ଜଳସ୍ରୋତରେ ତାକୁ ଠେଲି ଦିଅନ୍ତି, କିନ୍ତୁ ପୁଣି ଆସେ। ଏମିତି ବାରମ୍ବାର ଆସିବା ଫଳରେ ଫରୁଆଟିକୁ ବିଷ୍ଣୁ ଦାସ ଗୋସାଇଁ ଧରି ସ୍ଥଳଭାଗରେ ଥୋଇଦେଲେ। ତାପରେ ମଇଁଷି କାର୍ଯ୍ୟ ସାରି ପଳେଇ ଆସିଲେ ଏବଂ ସେତେବେଳେ ତାଙ୍କର ଖାଦ୍ୟ ଥିଲା, ଯେହେତୁ ବର୍ଷା ଦିନ ଯାଇଛି ଭାରି, ଧାନ ପାକଳ ହେଇ ଆସୁଛି, କ୍ଷୀର ଧରିଛି, ସେଇଭଳି କିଛି ଧାନକୁ କୁଟି ମଇଁଷି କ୍ଷୀର ଦୁହିଁ ଗୋଟିଏ ଘଡ଼ାରେ ରଖି କ୍ଷୀର ଏବଂ ଚାଉଳକୁ ସେ ତାଙ୍କର ଏକ ବିରାଟ ତାଳପତ୍ର ଛତାରେ ବାନ୍ଧି ଦିଅନ୍ତି ଏବଂ ମଇଁଷି କ୍ଷୀରର ଉଷ୍ମତା ପାଇଁ ଚାଉଳ କ୍ଷୀରିରେ ପରିଣତ ହୋଇଯାଏ। ବିଷ୍ଣୁ ଦାସଙ୍କର ତାହା ହିଁ ଥିଲା ଖାଦ୍ୟ। ତାକୁ ଖାଇ ବିଶ୍ରାମ କରିଛନ୍ତି। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁ ଖାଇଲୁ, ମୁଁ ଏଠି ଉପାସ ରହିଲି। ନା ତୁ କିଏ? ନା ତୁ ତ ମୋତେ ଥୋଇ ଦେଇ ଯାଇଛୁ। ତେଣୁ ବିଷ୍ଣୁ ଦାସ ତାପରେ ଯାଇ ସେ ଫରୁଆଟିକୁ ଆଣି ଏକ ଶିକା ସାହାଯ୍ୟରେ ସେ ତାଳପତ୍ର ଛତାରେ ବାନ୍ଧିଦେଲେ। ପ୍ରଥମ ବାସସ୍ଥାନ ହେଉଛି ବ୍ରହ୍ମଙ୍କର ଭକ୍ତ ବିଷ୍ଣୁ ଦାସଙ୍କର ହୃଦୟ। ଦ୍ୱିତୀୟ ହେଲା ତାଳପତ୍ର ଛତା। ତୃତୀୟରେ ବାଉଁଶ ଘର, ଚତୁର୍ଥରେ କାଠ ଘର, ପଞ୍ଚମରେ ଓଳାଂଶର ହରି ପଟେଲଙ୍କ ନିର୍ମିତ ବର୍ତ୍ତମାନ ସୁଦୃଶ୍ୟ ଗୋପାଳ ଜୀଉ ମନ୍ଦିର। ବିଷ୍ଣୁ ଦାସ ଗୋସାଇଁ ସେଇ ଖାଦ୍ୟ ପ୍ରସ୍ତୁତ କରି ତାଙ୍କୁ ଅର୍ପଣ କଲେ ପ୍ରସାଦ ଭାବରେ ଏବଂ ସେ ପ୍ରୀତ ହେଲେ। ସେଇ ଆଦ୍ୟପୀଠରୁ ବ୍ରହ୍ମକୁ ଆଣି ଗୃହ ନିର୍ମାଣ ପାଇଁ ଯେତେବେଳେ ପରିକଳ୍ପନା କରନ୍ତି, ପହଙ୍ଗା ଏରେଡ଼ା ଘାଟ ନିକଟବର୍ତ୍ତୀ ନଦୀରେ ଗୋଟିଏ କାଠଗଣ୍ଡି ଭାସି ଆସୁଥିବାର ସ୍ୱପ୍ନ ହେଲା, ଯେଭଳି ମହୋଦଧିରେ ଦାରୁ ଭାସି ଆସିଥିଲା। ତେଣୁ ବିଷ୍ଣୁ ଦାସ ଗୋସାଇଁ ସେଇ କାଠଖଣ୍ଡିକ ଆଣି ତାକୁ ଚିରି ଗୃହ ନିର୍ମାଣ କରିଥିଲେ ଏବଂ ବ୍ରହ୍ମଙ୍କୁ ସେଠି ସ୍ଥାପନ କରିଥିଲେ। ସେ ଫରୁଆ ଭିତରେ ଥିଲେ ବ୍ରହ୍ମଶାଳ ଗ୍ରାମ।
ଏବଂ କୁହାଯାଏ, ଲୋକ କଥା ଅଛି ଯେ ନାଗା ସନ୍ନ୍ୟାସୀ ସେତେବେଳେ ମଧ୍ୟ ଆସୁଥିଲେ ଏବଂ ବିଷ୍ଣୁଦାସ ଗୋସାଇଙ୍କ ସହିତ ସାକ୍ଷାତ ହେଲା। ସେ ଏକ ଗୋପାଳ ମୂର୍ତ୍ତି, ଆଣ୍ଠୁଆ ଗୋପାଳ ମୂର୍ତ୍ତି ବିଷ୍ଣୁ ଦାସଙ୍କୁ ଅର୍ପଣ କରିଥିଲେ। ତେଣୁ କାଠ ଫରୁଆର ଭିତରେ ଥିବା ବ୍ରହ୍ମ ଏବଂ ନାଗା ସନ୍ନ୍ୟାସୀଙ୍କ ପ୍ରଦତ୍ତ ଆଣ୍ଠୁଆ ଗୋପାଳ ଉଭୟଙ୍କୁ ସିଂହାସନାରୂଢ଼ କରାଗଲା। ଉଭୟ ଠାକୁରଙ୍କୁ ମିଶାଇ କୁହାଗଲା ବ୍ରହ୍ମ ଗୋପାଳ। ତେଣୁ ଆଜି ଏ ଯେଉଁ ଗାଦି ଏଠାରେ ରହିଛି, ପ୍ରଥମ ଗାଦି ହେଉଛି ବିଷ୍ଣୁ ଦାସ ଗୋସାଇଙ୍କର, ତାଙ୍କୁ ମଧ୍ୟ ବୁଢ଼ା ଗୋସାଇଁ କୁହାଯାଏ। ଏଠାରେ ଅଧିକାରୀ ବଂଶ, ତାଙ୍କରି ବଂଶଧରମାନେ ଏ ଗାଦି ପ୍ରତିଷ୍ଠା କରିଛନ୍ତି ଏବଂ ଗୋପାଳଜୀଉଙ୍କର ନୀତିଭୋଗ ହେବା ପରେ, ପୂଜକ କରିସାରିଲା ପରେ ସେଇ ଭୋଗକୁ ଆଣି ବିଷ୍ଣୁ ଦାସଙ୍କ ପାଖେ ପ୍ରସାଦ ନିଜେ ଅର୍ପଣ କରିଥାନ୍ତି ଅଧିକାରୀ। ଏବଂ ବିଷ୍ଣୁ ଦାସଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ତାର ପଶ୍ଚାତ ଭାଗରେ, ଗାଦିର ପଶ୍ଚାତ ଭାଗରେ ଯେଉଁ କ୍ଷୁଦ୍ର ମୂର୍ତ୍ତିକାର ଗାଦିମାନ ସବୁ ରହିଛି, ତାହା ହେଉଛି ତାଙ୍କରି ବଂଶଧରମାନଙ୍କର ଏବଂ ଅଧିକାରୀମାନଙ୍କର। ସେମାନେ ହେଲେ ଗୋପାଳ, ବୈଷ୍ଣବ ଏବଂ ଅଚ୍ୟୁତପନ୍ଥୀ। ସେମାନଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ହୁଏ ତା 21 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି। ସେମାନେ ଶାକାହାରୀ ମଧ୍ୟ। ତେଣୁ ବିଷ୍ଣୁ ଦାସ ଗୋସାଇଙ୍କ ଗାଦିର ପଶ୍ଚାତ ଭାଗରେ ଯେଉଁ ସବୁ ଗାଦି ରହିଛି, ତାଙ୍କରି ବଂଶଧର ଅଧିକାରୀମାନଙ୍କର ସମାଧି ପୀଠ।
ଏମାନଙ୍କୁ ଗୌଡ଼ୀୟ ବୈଷ୍ଣବ ମଧ୍ୟ କୁହାଯାଏ।
ଗୌଡ଼ୀୟ ବୈଷ୍ଣବ କହିଲେ ସେ ଅଲଗା ବୁଝଉଛି। ଏମାନେ ଗୋପାଳ, ବୈଷ୍ଣବ ଏବଂ ଅଚ୍ୟୁତପନ୍ଥୀ।
ଆଚ୍ଛା, ଠିକ।
ଏମାନେ ଅଚ୍ୟୁତଙ୍କ ଠାରୁ ଗୁରୁମନ୍ତ୍ର ନିଅନ୍ତି। ଏମାନଙ୍କର ବ୍ରତୋପନୟନ ମଧ୍ୟ ହୁଏ।
ଆଉ ସେ ତାଙ୍କର ଯେଉଁ ସମାଧି ଦିଆଯାଏ ଅଧିକାରୀମାନଙ୍କର, ତାଙ୍କର ଦାହ ସଂସ୍କାର ନ କରାଯାଇକିରି ସମାଧି ଦିଆଯାଏ।
ହଁ, ବିଷ୍ଣୁ ଦାସ ଗୋସାଇଙ୍କର ପ୍ରଥମ ସମାଧି ପୀଠ ଆମେ ଦେଖୁଛେ। ତାଙ୍କ ପଶ୍ଚାତ ଭାଗରେ ରହିଛି ତାଙ୍କର ଉତ୍ତରାଧିକାରୀମାନଙ୍କର, ବଂଶଧରମାନଙ୍କର ସମାଧି ପୀଠ। ଯେଉଁମାନେ ଅଧିକାରୀ ଥିଲେ ତାଙ୍କର ଦାହ ସଂସ୍କାର ପ୍ରଥା ନାହିଁ। ତେଣୁ ତାଙ୍କର ପ୍ରଥା ଅନୁସାରେ, ପରମ୍ପରା ଅନୁସାରେ ସେମାନଙ୍କୁ ସମାଧିସ୍ଥ କରାଯାଏ।
ନୀତି ଭୋଗ ବିଷୟରେ ଟିକେ ଆପଣ କ'ଣ ଏଠି ନୀତିକାନ୍ତି ଚାଲିଛି ସେ ବିଷୟରେ ଟିକେ କିଛି କୁହନ୍ତୁ।
ଯେହେତୁ ବିଷ୍ଣୁ ଦାସ ଗୋସାଇଁ ମଇଁଷି ପାଳକ ଥିଲେ, ଗରିବ ଅବସ୍ଥା ଥିଲା, ସେତେବେଳର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଧୋୟା ଅଞ୍ଚଳରେ ସେଭଳି କିଭଳି ଶସ୍ୟ ଉତ୍ପାଦନ ହେଉନଥିଲା। ଏବଂ ଯେତେବେଳେ ସେ ବ୍ରହ୍ମ ପାଇଲେ, ସେ ସମୟ ହେଉଛି ବର୍ଷା ଋତୁ ସରିଯିବାର ସମୟ, ଶୀତ ଆସିବାର ସମୟ, ଯେଉଁ ସମୟରେ କି ଧାନ ଗଛ କ୍ଷୀର ଧରେ, ସେଇଭଳି ଧାନ କେଣ୍ଡା ଆଣି ତାକୁ କୁଟି ମଇଁଷି କ୍ଷୀରରେ ପକାଇ କ୍ଷୀରି କରି ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ଏବଂ ବ୍ରହ୍ମଙ୍କର ସ୍ୱପ୍ନାଦେଶ ହେଲା ଯେ ତୁ ଯେଉଁ ପ୍ରସାଦ ଗ୍ରହଣ କରୁଛୁ, ଯେଉଁ ଖାଦ୍ୟ ଗ୍ରହଣ କରୁଛୁ, ମୋତେ ମଧ୍ୟ ତାକୁ ଦେ, ମୁଁ ସେଥିରେ ପ୍ରୀତ। ତେଣୁ ସେଇଦିନ ଠାରୁ ଏ ପରମ୍ପରାକୁ ମଥାର ଚନ୍ଦନ କରି ପାଳିତ ହୋଇ ଆସୁଛି, ଯାହାକି ନୀତି ଭୋଗରେ ଗୋପାଳଙ୍କର ଚାଉଳ, କ୍ଷୀର, ଚିନି ପଡ଼େ ନାହିଁ, ଲୁଣ ପଡ଼େ ନାହିଁ, ଏଇଭଳି ଭାବରେ ପ୍ରସ୍ତୁତ କରାଯାଉଛି।
ଆଜ୍ଞା। ଏବେ
କାହିଁକି ନା ଏଠାରେ ବ୍ରହ୍ମ ଶିଶୁ ଅବସ୍ଥାରେ ଅଛନ୍ତି ଫରୁଆ ଭିତରେ। ଶିଶୁକୁ ଯେଭଳି ଚିନି ଏବଂ ଲୁଣ ବାରଣ କରାଯାଏ, ସେଇଭଳି ଏ ପର୍ଯ୍ୟନ୍ତ ମଧ୍ୟ ଯେଉଁ କ୍ଷୀରି ପ୍ରସ୍ତୁତ ହେଉଛି ସେଥିରେ ମଧ୍ୟ ମାନସିକଧାରୀମାନେ ମଧ୍ୟ ଲୁଣ ପକାନ୍ତି ନାହିଁ।
ଏବଂ ଚିନିକୁ ନବାତ ଆକାରରେ ତିଆରି କରାଯାଇ, ପ୍ରସ୍ତୁତ କରାଯାଇ ତା ଦେହରେ କ୍ଷୀରି ପ୍ରସ୍ତୁତ କରାଯାଏ।
ମହାତ୍ମା ବିଷ୍ଣୁ ଦାସ, ଯିଏକି ଗୋପାଳ ଜୀଉ ଏ ମଠର ପ୍ରବର୍ତ୍ତକ କହିଲେ ବି ଚଳେ, ତାଙ୍କର କିଛି ଅଲୌକିକତା ବିଷୟରେ ଆମେ ଶୁଣିଛୁ ଯେ ଲିଖନପୁର ଗ୍ରାମରେ ସବୁବେଳେ ଯେଉଁ ନିଆଁ ଲାଗିଯାଉଥିଲା, ସେଇ ଘଟଣାବଳୀ ବିଷୟରେ ଆପଣ ଟିକେ ଆଜ୍ଞା କିଛି କହିପାରିବେ କି?
ଲେଖନପୁର ତରବଣ ଯେଉଁଠାରେ ବର୍ତ୍ତମାନର ମଠର ସ୍ଥିତି, ତାହା ହେଉଛି ମଠସାହି ଏବଂ ମଠସାହି ତରବଣର ସରହଦ ହେଉଛି ରାସପଡ଼ିଆ। ଯେଉଁ ରାସପଡ଼ିଆରେ ବ୍ରହ୍ମବାହକ ବିଷ୍ଣୁଦାସ ଗୋସେଇଁ ଅବସ୍ଥାନ କରୁଥିଲେ ତାଳପତ୍ର ଛତ୍ର ତଳେ, ସଂଲଗ୍ନ ଗ୍ରାମ ଲେଖନପୁରର ଅଧିବାସୀମାନେ ପ୍ରଚଣ୍ଡ ଧର୍ମବିଶ୍ୱାସୀ ଏବଂ ବିଷ୍ଣୁଦାସଙ୍କ ଅନୁଗାମୀ ଥିଲେ। ଯେହେତୁ ବ୍ରହ୍ମ ତାଙ୍କ ଦ୍ୱାରା ଆନିତ, ତେଣୁ ବ୍ରହ୍ମଙ୍କୁ ତ ଦର୍ଶନ କରିନାହାନ୍ତି, ତେଣୁ ବିଷ୍ଣୁ ଦାସଙ୍କୁ ସେ ସାକ୍ଷାତ ଈଶ୍ୱର ଜ୍ଞାନରେ ଜ୍ଞାନିତ କରୁଥିଲେ ଲେଖନପୁରବାସୀ। ସେତେବେଳେ ବାରମ୍ବାର ସେ ଗ୍ରାମରେ ଅଗ୍ନିଦାହ ହେଉଥିଲା। ତେଣୁ ଯେତେବେଳେ ଶରଣାପନ୍ନ ହେଲେ ବିଷ୍ଣୁଦାସ ଗୋସାଇଙ୍କର, ବିଷ୍ଣୁଦାସ ଗୋସାଇଁ ଯାଇ ସେ ଗ୍ରାମ ପରିକ୍ରମା କରିବା ଫଳରେ ଅଗ୍ନି ନିର୍ବାପିତ ହୋଇଥିଲେ ଏବଂ ଗ୍ରାମର ପରିସୀମା ନିର୍ଦ୍ଧାରିତ ହୋଇଥିଲା ବିଷ୍ଣୁଦାସ ଗୋସାଇଙ୍କ ପାଦ ମାପରେ। ପାଦ ମାପରେ ସେ ଏଭଳି ଭାବରେ ଚିହ୍ନିତ କଲେ ଗାଁକୁ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେମାନେ ଏଇ ସୀମା ଭିତରେ ଗୃହ ନିର୍ମାଣ କରିବ ଏବଂ ଏଠି ବାସ୍ତୁର କୌଣସି ଆବଶ୍ୟକତା ନାହିଁ। ଏ ଯାବତ୍ ଏଇ ଧର୍ମ ବିଶ୍ୱାସକୁ ମଥାର ଚନ୍ଦନ କରି ଲେଖନପୁର ଗ୍ରାମବାସୀମାନେ ମଧ୍ୟ ତାହା ପାଳନ କରି ଆସୁଅଛନ୍ତି। ଏହା ବ୍ରହ୍ମବାହକ ବିଷ୍ଣୁଦାସ ଗୋସାଇଙ୍କ ଅଲୌକିକତାର ଏକ ବଳିଷ୍ଠ ନିଦର୍ଶନ। ଦ୍ୱିତୀୟତଃ, ଏ ଅଞ୍ଚଳର କସର୍ଦା ଦ୍ୱୀପଟି ମିଳନ, ଯାହାକି ଦୋଳ ମେଳନ ଭାବରେ ଓଡ଼ିଶାରେ ଏକ ଐତିହାସିକ ମିଳନର ପରିଚିତି ପାଇଛି, ସେଇ ଦୋଳ ମେଳନକୁ ଏକଦା ବିମାନରେ ଯିବା ସମୟରେ ବାଟରେ ପଡ଼ିଲା ବାଲିକୁଦ ଗ୍ରାମ। ସେଠାରେ ଏକ ଷଣ୍ଢକୁ ସର୍ପାଘାତ ହୋଇଥାଏ। ଗ୍ରାମବାସୀମାନେ ବିମାନ ଅଟକେଇ ଗୋପାଳଜୀଙ୍କ ନାମ ନେଇ ଗୋପାଳଜୀଙ୍କ ନାମରେ ନିକଟରେ ବହି ଯାଉଥିବା କନ୍ଦଳ ନଦୀରୁ ମାଠିଆ ମାଠିଆ ପାଣି ଆଣି ଷଣ୍ଢ ଉପରେ ଢାଳି ଗୋପାଳଜୀଙ୍କ ନାମ ନେବାରୁ ଷଣ୍ଢ ସର୍ପାଘାତରୁ ବର୍ତ୍ତିଥିଲା। ତେଣୁ ପ୍ରଭୁଙ୍କର ବାନା ଟେକ ରହୁ ଏ ଯେଉଁ ନିନାଦ ହେଲା, ତା ଫଳରେ ପ୍ରଭୁ ସେଠି ଅଟକିବାକୁ ବାଧ୍ୟ ହେଲେ ଏବଂ ମେଳନରେ ପହଞ୍ଚିଲା ବେଳକୁ କିଞ୍ଚିତ ବିଳମ୍ବ ହେଲା। ମେଳନ କମିଟିର ସମ୍ବିଧାନ ଅନୁସାରେ ଯେଉଁ ବିମାନ ଡେରିରେ ପହଞ୍ଚିବ ତାଙ୍କ ଉପରେ ଜୋରିମନା କରାଯିବ, ଏ ବ୍ୟବସ୍ଥା ତାଙ୍କର ରହିଛି। ମେଳନ କମିଟି କର୍ମକର୍ତ୍ତା ଯେତେବେଳେ ଏକଥା ଶୁଣାଇଲେ ଅଧିକାରୀଙ୍କୁ, ସେତେବେଳେ ଅଧିକାରୀ ଘଟଣାଟି ପ୍ରକାଶ କରିବାରୁ ସେମାନେ ତାହାକୁ ସତ୍ୟ ବୋଲି ଗ୍ରହଣ କଲେ ନାହିଁ। ତେଣୁ ସରଜମିନି ତଦନ୍ତ ପାଇଁ କମିଟିର କର୍ମକର୍ତ୍ତାମାନେ ଯେତେବେଳେ ବାଲିକୁଦ ଆସନ୍ତି, ଦେଖିଲେ ପ୍ରକୃତରେ ଷଣ୍ଢଟି ଶୋଇଛି, ଆରୋଗ୍ୟ ଲାଭ କରିଛି ଏବଂ ସେ ସ୍ଥାନଟି ପାଣିରେ ଭାସୁଛି। ତେଣୁ ବିଶ୍ୱାସ ହେଲା, ସେମାନେ ଜୋରିମନା ପ୍ରତ୍ୟାହାର କଲେ ଏବଂ ସେଇଦିନଠାରୁ ଏକ ସ୍ୱତନ୍ତ୍ର ନିୟମ ରହିଲା ଯେ ବିଳମ୍ବରେ ଆସିଲେ ମଧ୍ୟ ଗୋପାଳଜୀଙ୍କ ପ୍ରତି କୌଣସି ନିୟମ କାନୁନ କଟକଣା ରହିବ ନାହିଁ ଏବଂ ପ୍ରଥମେ ମେଳନ ଉଦଯାପିତ ହେଲେ ଗୋପାଳଜୀଙ୍କ ବିମାନ ହିଁ ପ୍ରଥମେ ଉଠିକି ଯିବେ, ପ୍ରସ୍ଥାନ କରିବେ।
ଏ ପରମ୍ପରା ଏପର୍ଯ୍ୟନ୍ତ ରହିଛି। ଏବଂ ଯେଉଁ ଦର୍ଶନାର୍ଥୀ ଗୋପାଳଜୀଉଙ୍କ ଯାଇ ଦର୍ଶନ କରନ୍ତି, ଦେଖିବେ ଦୋପଟି ମିଳନରେ 100 କେତେ ବିମାନ ଥିଲେ ମଧ୍ୟ ଏଠି ଏତେ ପ୍ରବଳ ଭିଡ଼ ହୁଏ। ଏବଂ ବ୍ରହ୍ମ ଗୋପାଳ ହେଉଛନ୍ତି କଦଳୀ ପ୍ରିୟ, ଏତେ କଦଳୀ ଭୋଗ ସେଠି ହୁଏ, କଦଳୀ ଚୋପାର ଗୋଟେ ସ୍ତୂପ ସେଠି ତିଆରି ହେଇଯାଏ। ଅଧିକାରୀ, ପୂଜାରୀ ଏବଂ ତାଙ୍କର ସହଯାତ୍ରୀମାନେ ସମସ୍ତେ କେବଳ ତୁଳସୀ ପକାଇବାକୁ ମଧ୍ୟ ସମୟ ନଥାଏ, ପକାଇ ଭୋଗକୁ ଟେକି ଦିଅନ୍ତି ପ୍ରଭୁଙ୍କୁ। ଏବଂ କଦଳୀର ସ୍ତୂପ ଦେଖିଲେ ସେଇଠି ଜଣାପଡ଼େ ଯେ ଇଏ ଠାକୁରର ମହିମା କେତେ। ଏ ଯାବତ ମଧ୍ୟ ସେ କଥା ଚାଲୁ ରହିଛି ଏବଂ ଏଥିରୁ ଅନୁମିତ ହୁଏ ଯେ ଅଞ୍ଚଳର ଲୋକମାନଙ୍କର, ଦର୍ଶନେଚ୍ଛୁମାନଙ୍କର ଭକ୍ତି କେତେ ଦୂର ବ୍ରହ୍ମଗୋପାଳଙ୍କ ପ୍ରତି।
ଆଉ ଗୋଟେ କଥା ଆମେ ଶୁଣିଛୁ ଯେ ଆମ ଓଡ଼ିଶାର ଜଣେ ବରପୁତ୍ର ଶ୍ରୀଯୁକ୍ତ ବୀରକିଶୋର ରାୟ, ଯାହାଙ୍କୁ ଅବିଭକ୍ତ ବିହାର ଆଉ ଓଡ଼ିଶାର ପାଟନା ଆମର ଯେଉଁ ରହିଥିଲା ବିଚାରାଳୟ, ତାର ସେ ପ୍ରଥମ ମୁଖ୍ୟ ବିଚାରପତି। ତାଙ୍କର ଗୋପାଳଜୀଉ ଏ ମନ୍ଦିର ସହିତ ତାଙ୍କର କ'ଣ ଗୋଟେ ସମ୍ପର୍କ, ସେ ବିଷୟରେ ଆପଣ ଟିକେ କହିପାରିବେ କି?
ବୀରକିଶୋର ରାୟ ଯିଏ ଥିଲେ ଆମ ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି, ତାଙ୍କର ଭିଟାମାଟି ଏ ମଠଠାରୁ ପ୍ରାୟ 2 କିଲୋମିଟର ଦୂରରେ ବଗଲଗଡ଼। ଯେହେତୁ ଲେଖନପୁରବାସୀ ଗୋପାଳଙ୍କ ସହିତ ସଂଶ୍ଳିଷ୍ଟ, ଧର୍ମପ୍ରାଣ ଏବଂ ଆଦ୍ୟପୀଠ ରାସ ପଡ଼ିଆରେ ସେମାନେ ପ୍ରଥମେ ବ୍ରହ୍ମ ଥିବା ସମୟରେ ବିଷ୍ଣୁଦାସ ଗୋସାଇଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନେ ଏତେ ଇଷ୍ଟପ୍ରାଣ ଥିଲେ ଯେ ବିଷ୍ଣୁଦାସ ଗୋସାଇଙ୍କୁ ହିଁ ଇଷ୍ଟ ବୋଲି ଗ୍ରହଣ କରୁଥିଲେ ଏବଂ ଯଥୋଚିତ ସମ୍ମାନ ଦେଉଥିଲେ। ଏ କଥା ଜାଣି ବୀରକିଶୋର ତାଙ୍କର ସମସାମୟିକ ଲେଖନପୁର ଗ୍ରାମର ବାନର ସେନା ସ୍ୱାଧୀନତା ସଂଗ୍ରାମୀ
ଶ୍ରୀଯୁକ୍ତ ଗୁଣନିଧି ମହାନ୍ତି,
ବୈକୁଣ୍ଠ
ପ୍ରସାଦ ମହାନ୍ତି,
ବୈକୁଣ୍ଠ ମହାନ୍ତିଙ୍କ ପିତା ଶ୍ରୀଯୁକ୍ତ ଗୁଣନିଧି ମହାନ୍ତିଙ୍କୁ ଏ ସମ୍ପର୍କରେ ପଚାରିଲେ ଯେ ମୋର ଆ ଭିତରେ ଏକ ପଦୋନ୍ନତି ହେବାର ଅଛି, ମୁଁ କିଭଳି ଭାବରେ ପ୍ରଭୁଙ୍କର କୃପା ଲାଭ କରିବି? ନା, ତୁ ପ୍ରଭୁଙ୍କ ପାଖକୁ ଯାଇ ଏଇ କଥା ମନାସେ ଯେ ତୁ ଯେଉଁ ଜାଗାରେ ଅଛୁ ବା ଯେଉଁ ସ୍ଥାନରେ ଅଛୁ, ମୁଁ ଆଉ ଟିକେ ଭଲ ଜାଗାରେ ତୋତେ ରଖିବି। ଏବଂ ତାହା ହିଁ ହେଲା। ଯେତେବେଳେ ବୀରକିଶୋର ରାୟ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ହେଲେ, ସେ ଗୁଣନିଧି ମହାନ୍ତିଙ୍କ ପାଖକୁ ଆସି କହିଲେ, ତୋ କଥା ବନ୍ଧୁ ସତ ହେଲା ଏବଂ ମୁଁ ପ୍ରଭୁଙ୍କ ପାଖେ ଯାହା କାମନା ରଖିଥିଲି, ପ୍ରଭୁ ଯେଉଁ କାଠ ଫରୁଆରେ ଅଛନ୍ତି, ଗୋଟେ ରୂପା ଫରୁଆ ଦେବି, ରୂପା ଫରୁଆରେ ପ୍ରଭୁ ସ୍ଥାନିତ ହେବେ। ତେଣୁ ପ୍ରଭୁଙ୍କର ସ୍ଥାନ କାଠ ଫରୁଆରୁ ରୂପା ଫରୁଆକୁ ଆସିଗଲା।
ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ କାଠ ଫରୁଆରୁ ରୂପା ଫରୁଆ ପ୍ରଭୁଙ୍କର ଯେଉଁ ସ୍ଥାନାନ୍ତରୀକରଣ ହେଲା, ଆଜି ଆମ ସହିତ ଲେଖକ ଅଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଯିଏ ଆମକୁ ଏ ବିଷୟରେ ବର୍ଣ୍ଣନା କରୁଥିଲେ। ସେ ନିଜେ ମଧ୍ୟ ଗୋପାଳଜୀଙ୍କ ବିଷୟରେ ଗୋଟେ ବହି ଲେଖିଛନ୍ତି ଏବଂ ବହିର ନାମ ମଧ୍ୟ ଦେଇଛନ୍ତି କାଠ ଫରୁଆରୁ ରୂପା ଫରୁଆ। ତେଣୁ ନିଶ୍ଚିତ ରୂପେ ଆମେମାନେ ଆଜି ବହୁତ କିଛି ତଥ୍ୟ ଗୋପାଳଜୀଙ୍କ ବିଷୟରେ ଏବଂ ଜଣେ ସାଧୁ ବିଷ୍ଣୁ ଦାସ ମହାରାଜଙ୍କ ବିଷୟରେ ଜାଣିଲେ। ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ ନିଆଳି ଆସିବେ ତ ବିଳାସୁଣୀ ଗ୍ରାମ ପଞ୍ଚାୟତର ତରବଣ ଗ୍ରାମର ଗୋପାଳଜୀଙ୍କୁ ମଧ୍ୟ ଦର୍ଶନ କରିନେବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆମ ଅଞ୍ଚଳର ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ, ନିଆଳି ଅଞ୍ଚଳର ଲେଖନପୁର ଗ୍ରାମର ବାହାରଣା ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରସାଦ ମହାନ୍ତିଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି, ସିଏ ତାଙ୍କ ଜୀବନରେ ଏଭଳି କିଛି ଅଭୁଲା ଘଟଣା ଗୋପାଳଜୀଉଙ୍କୁ ନେଇକରି ସିଏ ଆମ ଆଗରେ ଆଜି କହିବେ। ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଯେତେବେଳେ କ୍ଲାସ୍ 4ରେ ପଢ଼ୁଥାଏ, ସେତେବେଳେ ବର୍ଷା ଦିନ ଆମର ଗୋଟେ ଗାଡ଼ିଆ ଥାଏ। ସେ ଗାଡ଼ିଆରେ ଗୋଟେ ଖରାଦିନେ ଚୁଆ ଖୋଳା ଯାଇଥାଏ, ବର୍ଷା ଦିନେ ପାଣିରେ ସେଇଟା ପୂର୍ଣ୍ଣ ହେଇଯାଇଥାଏ। ମୁଁ ଏବଂ ଦୁଇଟି ସାଙ୍ଗ ପିଲାଙ୍କ ସହିତ ସେଠି ଗାଧୋଉଥିବା ସମୟରେ ସେ ସାଙ୍ଗ ପିଲା ଦୁଇଟି ସେଠି ଗାଡ଼ିଆ ହୁଡ଼ାରେ ଠିଆ ହେଇଥାନ୍ତି, ମୁଁ ଗାଡ଼ିଆରେ ଗାଧୋଉଥାଏ। ମୁଁ ପହଁରା ଜାଣିନଥାଏ। ମୁଁ ଗାଧୋଇବି ବୋଲି ସେତେବେଳେ ପଛକୁ ପଛକୁ ଗଲି, ସେଇ ଚୁଆରେ ଗଳି ପଡ଼ିଲି। ଚୁଆରେ ଗଳି ପଡ଼ି ତିନିଥର ଉବେଇ ଟୁବେଇ ହେଲି। ସେ ସାଙ୍ଗମାନେ ହୁଡ଼ାରେ ଠିଆ ହେଇଥାନ୍ତି। ତିନିଥର ଉବେଇ ଟୁବେଇ ହେଲା ପରେ ଶେଷକୁ ଚୁଆ ତଳକୁ ଚାଲିଗଲି, ପାଣି ପିଇ ତଳକୁ ଚୁଆ ତଳକୁ ଚାଲିଗଲି। ସାଙ୍ଗମାନେ ଭାବିଲେ ଇଏ ବୋଧେ ଅନ୍ୟ କୁଆଡ଼େ ଉଠିବ। ସେ ଚାରିପଟ ଯାକ ବୁଲିଲେ, ଗାଡ଼ିଆ ଚାରିପଟ ଯାକ ବୁଲିଲେ। ଯେମିତି ମୁଁ ଆଉ ନ ଉଠିଲି, ଘଣ୍ଟାଟେ ପରେ ସେମାନେ ଡାକ ପକେଇଲେ। ଡାକ ପକେଇଲେ, ଛୋଟ ପିଲା, ସେମାନେ ଡାକ ପକେଇ, ତାଙ୍କ ଡାକ କିଏ ଶୁଣିବ? ଆମର ଘରଟା ଏକୁଟିଆ ଘରଟା। ତେଣୁ ଆମର ଜଣେ ଧରମ ମାମୁଁ ହେବେ, ସେ ଜାପା ମାମୁଁ ବୋଲି ଆମେ ତାକୁ ଡାକୁ। ସେ ପିଠା ଖାଉଥିଲେ, ଆମ ଘରେ ଦଶହରା ଟାଇମ୍ ପିଠା ଖାଉଥିଲେ। ସିଏ ସେଠୁ ଯାଇକିରି କହିଲେ, ପିଲା କ'ଣ ହେଲା? ନା, ବିବୁଲା ବୁଡ଼ିଗଲା। ମୋତେ ଶ୍ରଦ୍ଧାରେ ବିବୁଲା ଡାକୁଥାନ୍ତି। ବିବୁଲା ବୁଡ଼ିଗଲା। ବିବୁଲା, ସିଏ ଆଉ କ'ଣ କରିବେ? ସିଏ ବି ଡାକ ପକେଇଲେ। ଲୋକ ସବୁ ଦୌଡ଼ା ଦୌଡ଼ି ଆସିଲେ। ଆଉ କେହି, ଗାଡ଼ିଆ ଫୁଲ୍ ଅଛି, କେହି ଆଉ ସେଠି ସାହସ କଲେନି ତା ଭିତରକୁ ଯିବା ପାଇଁ। ଚନ୍ଦ୍ରମଣି ଭୋଇ ବୋଲି ଜଣେ ରୁକୁଣିଆ ସାହିର, ସେ ଗାଡ଼ିଆ କୂଅ ଫୁଅରେ ପଶେ। ସିଏ ସେଠୁ ଦୌଡ଼ିକି ଆସିଲା, ଶୁଣିକିରି ଦୌଡ଼ିକି ଆସିଲା। ଚାରିପଟ ଯାକ ଜାଲ ପକେଇଲା, କିନ୍ତୁ ମୁଁ ତ ଚୁଆ ଭିତରେ ଅଛି, ଜାଲ କେଉଁଠି ଆଉ ଜାଲରେ ମୁଁ କେଉଁଠୁ ଆସୁଛି? ତେଣୁକରି ବହୁତ ଚେଷ୍ଟା କରିବା ସତ୍ତ୍ୱେ ପରେ ମୋତେ ଯଦି ନ ପାଇଲା, ମୁଁ ସେଠୁ ଶେଷରେ ସେ ଚୁଆ ଭିତରକୁ ଗଲା। ଚୁଆ ଭିତରକୁ ଗଲାବେଳକୁ ମୁଁ ପୁରା ପାଣି ଭିତରେ ସେଥିରେ ମାଟି ସହିତ ପୁରା ସମାନ ହେଇଯାଇଥିଲି, ପୁରା ପାଣି ପିଇ ପୁରା କଳା କାଠ ପଡ଼ିଯାଇଥିଲି। ମୋତେ ସେଠୁ ବାହାରକୁ ଟେକିକିରି ଆଣିଲା। ସେତେବେଳକୁ ପ୍ରାୟ 3 ଘଣ୍ଟା ବିତିଗଲାଣି, 9ଟାରୁ 12ଟା ପର୍ଯ୍ୟନ୍ତ, 12ଟା ହେଇଗଲାଣି, ମୁଁ ଗାଡ଼ିଆ ଭିତରେ ଅଛି। ତେଣୁ ତାପରେ ଏଠି ଆମର ଯେଉଁ ବାପା ବୈକୁଣ୍ଠ ପ୍ରସାଦ ମହାନ୍ତି ମୁଣ୍ଡ ବାଡ଼େଇ, ହେ ଗୋପାଳଜୀ ଦେ ମୋ ପୁଅ, ହେ ଗୋପାଳଜୀ ଦେ ମୋ ପୁଅ, ହେ ଗୋପାଳଜୀ ଦେ ମୋ ପୁଅ କହିକିରି ଆତ୍ମଚିତ୍କାର କରୁଥାନ୍ତି, ମାନେ ଗଗନ ପବନ ସ୍ତମ୍ଭୀଭୂତ ହେଇ ପଡ଼ୁଥାଏ। ଏ ସମୟରେ ଆମର ଝରି ଷଡ଼ଙ୍ଗୀ ବୋଲି ଜଣେ ବଲରା ଗ୍ରାମର ସେ କବିରାଜ ଜଣେ, ସେ ଆସିକିରି ମୋତେ ଟ୍ରିଟମେଣ୍ଟ କଲେ ଏବଂ ମୋତେ କମଳ ଫମଳ ଘୋଡ଼େଇ ଦେଲେ। ଏବଂ ମୋର ହୋସ୍ ଆସିଲା କେତେବେଳେ ନା ସନ୍ଧ୍ୟା 5ଟାରେ ମୋର ହୋସ୍ ଆସିଲା। ଆସିଲା ବେଳକୁ ମୁଁ କହିଲି ମୋତେ ଗରମ ଲାଗୁଛି। ସେତିକିବେଳେ ଲୋକମାନେ ସବୁ ଆବାକ ହେଇଗଲେ, ଜଣେ ପିଲା ଏ 9ଟାରୁ ବୁଡ଼ିଲା ଏବଂ ଆସିକିରି 5ଟାରେ ସେନ୍ସ ଆସିଲା, ଗାଡ଼ିଆରୁ ମାନେ 12ଟା 1ଟାରେ ଗାଡ଼ିଆରୁ ବାହାରିଲା। ଗୋଟେ ଆଶ୍ଚର୍ଯ୍ୟ କଥା, ଏ ଗୋପାଳଜୀ ଏତେ ଅଲୌକିକ, ଏ ଗୋପାଳଜୀ ହିଁ ୟାଙ୍କର ଆକୁ ରକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଗୋପାଳଜୀଙ୍କର ଇଏ ନିଶ୍ଚିତ ଭାବରେ ଜଣେ ଭକ୍ତ ଏବଂ ଗୋପାଳଜୀଙ୍କର ଇଏ ହେଉଛି ଅଲୌକିକ କରୁଣା। ଯେଣୁ ଗୋପାଳଜୀ ହିଁ ତାଙ୍କୁ ବଞ୍ଚେଇଛନ୍ତି, ନହେଲେ ଅନ୍ୟ କୌଣସି ଶକ୍ତି ଆକୁ ବଞ୍ଚେଇ ପାରିନଥାନ୍ତା।
ତ ଇଏ ଶୁଣିଲେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତିଙ୍କର ନିଜ ସ୍ୱମୁଖରୁ ତାଙ୍କର ଅନୁଭୂତି, ତାଙ୍କ ବାପାଙ୍କର ଯେଉଁ ପ୍ରଚଣ୍ଡ ଭକ୍ତି ଶ୍ରୀ ଗୋପାଳଜୀଉ ମହାପ୍ରଭୁଙ୍କ ପ୍ରତି, ବ୍ରହ୍ମ ଗୋପାଳଜୀଉ ମହାପ୍ରଭୁଙ୍କ ପ୍ରତି, ତାର ଯୋଗୁଁ ଜୀବନ ରକ୍ଷା ହେଲା। ତେଣୁ ମହାପ୍ରଭୁ ଗୋପାଳଜୀଉଙ୍କର ଏଇଭଳି ମହିମା ଆମେ ଆଗାମୀ ଦିନେ ଆହୁରି ଜାଣିବା। ମହାପ୍ରଭୁ ଗୋପାଳଜୀଉଙ୍କର ଜୟ ହେଉ। ନମାମି ପ୍ରାଚୀ, ନମାମି ନଦୀ ମାତୃକା।